ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଦିଲ୍ଲୀରେ ସୁଲତାନୀ ଶାସନ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟିଏ ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତେବେ ପିଲାମାନେ, ତୁମ ନିଜ ନିଜ ବହି ଦେଖ। 1 ନମ୍ବର କ'ଣ ଅଛି ନା, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର କ'ଣ ଅଛି ରେ ନା, ଦିଲ୍ଲୀରେ ତୁର୍କ ସୁଲତାନମାନେ କେତେ ବର୍ଷ ଶାସନ କରିଥିଲେ? ଏହାର ଉତ୍ତର ହେବ, ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଶାସନ କରିଥିଲେ। ଖ ନମ୍ବର, କୁତବୁଦ୍ଦିନ ପ୍ରତିଷ୍ଠା କରିଥିବା ବଂଶକୁ ଦାସବଂଶ କାହିଁକି କୁହାଯାଏ? ଏହାର ଉତ୍ତର କ'ଣ ହେବ ନା, କୁତବୁଦ୍ଦିନ ଆଇବାକ 1206 ଖ୍ରୀଷ୍ଟାବ୍ଦରେ ଦାସବଂଶ ପ୍ରତିଷ୍ଠା କରିଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବଂଶକୁ ଦାସବଂଶ କୁହାଯାଏ, କାରଣ ସେ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କ ଜଣେ ଦାସ ଥିଲେ। ଗ ନମ୍ବର, ଇଲତୁତମିଶ ବିଭିନ୍ନ ସମସ୍ୟାଗୁଡ଼ିକୁ କିପରି ସମାଧାନ କରିଥିଲେ? ଏହାର ଉତ୍ତର ହେବ, ଇଲତୁତମିଶ ବିଭିନ୍ନ ସମସ୍ୟାଗୁଡ଼ିକୁ ଧୈର୍ଯ୍ୟର ସହ ସଫଳ ଭାବେ ମୁକାବିଲା କରୁଥିଲେ ଏବଂ ତାହାର ସମାଧାନ କରିଥିଲେ। ଘ ନମ୍ବର, ସୁଲତାନ ରେଜିଆ ଅନେକ ଗୁଡ଼ିଏ ସମସ୍ୟା ସମ୍ମୁଖୀନ ହେବାର କାରଣ କ'ଣ? ଏହାର ଉତ୍ତର ହେବ, ସୁଲତାନ ରେଜିଆ ତୁର୍କ ସାମନ୍ତମାନଙ୍କ ସହଯୋଗ ପାଉଥିଲେ ସୁଦ୍ଧା ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରୁଥିଲେ। ଏଣୁ ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଉଁ ନମ୍ବର, ଗିୟାସୁଦ୍ଦିନ ବଲବନ ସମ୍ରାଟଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ କି କି ପଦକ୍ଷେପ ନେଇଥିଲେ? ଏହାର ଉତ୍ତର ହେବ, ଗିୟାସୁଦ୍ଦିନ ବଲବନ ସମ୍ରାଟ ଇଲତୁତମିଶଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ ସୈନ୍ୟବାହିନୀକୁ ପୁନଃ ସଂଗଠିତ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଦୁର୍ଗ ନିର୍ମାଣ କରିଥିଲେ। ସୁଦୃଢ଼ ଗୁପ୍ତଚର ସଂସ୍ଥା ଗଠନ କରିଥିଲେ ତଥା ଦିଲ୍ଲୀ ଓ ଦୋଆବ ଅଞ୍ଚଳରେ ଆଇନ ଶୃଙ୍ଖଳା ସୁଧାରିଥିଲେ। ଚ ନମ୍ବର, ଆଲାଉଦ୍ଦିନ ଖାଲଜିଙ୍କର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ରହିଛି କାହିଁକି? ଏହାର ଉତ୍ତର ହେବ, ଆଲାଉଦ୍ଦିନ ଖିଲଜି ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାର ଇଚ୍ଛା କରିଥିଲେ। ଏଣୁ ଇତିହାସରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। 6 ନମ୍ବର, ମହମ୍ମଦ ବିନ୍ ତୁଗଲକଙ୍କୁ ଆଡ଼ବାୟା ରାଜା କୁହାଯାଏ କାହିଁକି? ଏହାର ଉତ୍ତର ହେବ, ମହମ୍ମଦ ବିନ୍ ତୁଗଲକ ନିଷ୍ଠା, ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅଭାବରୁ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରୁନଥିଲେ। ଏଣୁ ତାଙ୍କୁ ଆଡ଼ବାୟା ରାଜା କୁହାଯାଏ। ଜ ନମ୍ବର, ସୁଲତାନୀ ଯୁଗର ଶାସନ କିପରି ବିଭିନ୍ନ ସ୍ତରରେ କାର୍ଯ୍ୟକାରୀ ହେଉଥିଲା? ଏହାର ଉତ୍ତର କ'ଣ ହେବ ନା, ସୁଲତାନ ଯୁଗର ଶାସକମାନେ, ବିଶେଷତଃ ଆଲାଉଦ୍ଦିନ ଖିଲଜି ଓ ମହମ୍ମଦ ତୁଗଲକ ଅନେକ ଶାସନ ନୀତି ପ୍ରଣୟନ କରିଥିଲେ। ତଦନୁସାରେ ସେମାନଙ୍କ ଶାସନ ନୀତି ତିନୋଟି ସ୍ତର, କେନ୍ଦ୍ରୀୟ ଶାସନ, ପ୍ରାଦେଶିକ ଶାସନ ଓ ସ୍ଥାନୀୟ ଶାସନରେ ବିଭକ୍ତ କରିଥିଲେ। ଝ ନମ୍ବର, ଇଣ୍ଡୋ ଇସଲାମୀୟ କଳା ଓ ସ୍ଥାପତ୍ୟ କିପରି ସୃଷ୍ଟି ହୋଇଥିଲା? ଏହାର ଉତ୍ତର ହେବ, ତୁର୍କର ଆଫଗାନ ଶାସକମାନେ ଭାରତରେ ଅନେକ ମସଜିଦ, ସମାଧି ମନ୍ଦିର, ଦୁର୍ଗ, ରାଜପ୍ରାସାଦ ପାରସ୍ୟ, ମଧ୍ୟ ଏସିଆ ଓ ଭାରତର ଶିଳ୍ପୀମାନଙ୍କ ଦ୍ୱାରା ନିର୍ମାଣ କରିଥିଲେ। ଫଳରେ ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ସୃଷ୍ଟି ହୋଇଥିଲା। ନ୍ୟ ନମ୍ବର, ହାସାନ ଗାଙ୍ଗୁ ବାହମନୀ ରାଜ୍ୟର ରାଜା ହୋଇଥିଲେ କିପରି? ଏହାର ଉତ୍ତର ହେବ, ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଦାକ୍ଷିଣାତ୍ୟର କେତେକ ସାମନ୍ତ ବିଦ୍ରୋହ କରି ବାହମନୀ ରାଜ୍ୟ ସ୍ଥାପନ କରିଥିଲେ। ସେମାନଙ୍କ ରାଜା ନାସିରୁଦ୍ଦିନ ଶାହା ରାଜ୍ୟ ଚଳାଇବାରେ ଅସମର୍ଥ ହେବାରୁ ସାମନ୍ତମାନେ ହାସାନ ଗଙ୍ଗୁଙ୍କୁ ରାଜା କରିଥିଲେ। ଟ ନମ୍ବର, କୃଷ୍ଣଦେବ ରାୟ କିଏ? ତାଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଏହାର ଉତ୍ତର ହେବ, ତୁଲୁଭ ବଂଶର କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। ଶତ୍ରୁମାନଙ୍କ ପ୍ରତି କଠୋର ମନୋଭାବ ପୋଷଣ ପୂର୍ବକ ସବୁ ଧର୍ମର ଲୋକଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। 2 ନମ୍ବର, ଭୁଲ ଥିଲେ ଠିକ୍ କରି ଲେଖ। କ ନମ୍ବର, ଦିଲ୍ଲୀରେ ତୁର୍କ ସୁଲତାନମାନେ 500 ବର୍ଷ ଶାସନ କରିଥିଲେ। ଏହାର ଉତ୍ତର କ'ଣ ଲେଖିବା ନା, ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଶାସନ କରିଥିଲେ। ଖ ନମ୍ବର, ରେଜିଆ ବଲବନଙ୍କ ଝିଅ ଥିଲେ। ରେଜିଆ ଇଲତୁତମିଶଙ୍କ ଝିଅ ଥିଲେ। ଗ ନମ୍ବର, କବି ଅମୀର ଖୁସରୁ ଇଲତୁତମିଶଙ୍କ ରାଜା ଦରବାରରେ ସ୍ଥାନ ପାଇଥିଲେ। ଏହାର ଉତ୍ତର କ'ଣ ଲେଖିବା ନା, କବି ଅମୀର ଖୁସରୁ ଗିୟାସୁଦ୍ଦିନ ବଲବନଙ୍କ ରାଜସଭାରେ ସ୍ଥାନ ପାଇଥିଲେ। ଘ ନମ୍ବର, ଆଲାଉଦ୍ଦିନ ଖାଲଜି ଉଲୁଘ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ଏହାର ଉତ୍ତର କ'ଣ ଲେଖିବା ନା, ଆଲାଉଦ୍ଦିନ ଖାଲଜି ମାଲିକ କାଫୁରଙ୍କ ନେତୃତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ୱ ନମ୍ବର, କୁତବୁଦ୍ଦିନ ଆଇବାକଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଏହାର ଉତ୍ତର କ'ଣ ଲେଖିବା ନା ଇଲତୁତମିଶଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। 6 ନମ୍ବର, ଇବନ ବତୁତା ୟୁରୋପ ଦେଶର ପର୍ଯ୍ୟଟକ ଥିଲେ। ଏହାର ଉତ୍ତର କ'ଣ ହେବ ନା ଇବନ ବତୁତା ଆରବ ଦେଶର ପର୍ଯ୍ୟଟକ ଥିଲେ। 6 ନମ୍ବର, ମହମ୍ମଦ ତୁଘଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ନେଇଥିଲେ। ଏହାର ଉତ୍ତର କ'ଣ ହେବ ନା ମହମ୍ମଦ ତୁଘଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ଉଠାଇ ନେଇଥିଲେ। ଜ ନମ୍ବର, ଦୁଆନ ଇନ୍ ବନସା ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ଏହାର ଉତ୍ତର କ'ଣ ହେବ ନା ୱାଜିର ରାଜସ୍ୱ ବିଭାଗ ଦାୟିତ୍ୱରେ ଥିଲେ। ଝ ନମ୍ବର, ଢାଇ ଦିନ କା ଝୋପରା ମସଜିଦ ମହମ୍ମଦ ବିନ୍ ତୁଘଲକ ତିଆରି କରିଥିଲେ। ଏହାର ଉତ୍ତର କ'ଣ ଲେଖିବା ନା ଢାଇ ଦିନ କା ଝୋପରା ମସଜିଦ କୁତବୁଦ୍ଦିନ ଆଇବାକ ତିଆରି କରିଥିଲେ। ନିୟ ନମ୍ବର, ମହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। କ'ଣ ହେବ ଏହାର ଉତ୍ତର ନା ସୁଲତାନ ଅହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। 3 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, 1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ ଡେସ୍ଟି ରାଜବଂଶ ଶାସନ କରିଥିଲେ। କେତୋଟି ନା 5ଟି ରାଜବଂଶ ଶାସନ କରିଥିଲେ। ଖ ନମ୍ବର, କୁତବୁଦ୍ଦିନ ଆଇବାକ ଡେସ୍ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ ନା 1206 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଗ ନମ୍ବର, କୁତବ ମିନାରର ନିର୍ମାଣ କାର୍ଯ୍ୟ ଡେସ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ନା କୁତବୁଦ୍ଦିନ ଆଇବାକଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଘ ନମ୍ବର, ବଲବନଙ୍କର ଡେସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା? 1287 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ଓ ନମ୍ବର, ପଦ୍ମିନୀ ଡେସ୍ ରାଜ୍ୟର ରାଣୀ ଥିଲେ। କେଉଁ ରାଜ୍ୟର ନା ମେୱାର ରାଜ୍ୟର ରାଣୀ ଥିଲେ। ଚ ନମ୍ବର, ମହମ୍ମଦ ବିନ୍ ତୁଗଲକ ସମୁଦାୟ ଡେସ୍ ବର୍ଷ ଶାସନ କରିଥିଲେ। କେତେ ବର୍ଷ ନା 26 ବର୍ଷ ଶାସନ କରିଥିଲେ। 6 ନମ୍ବର, ମହମ୍ମଦ ବିନ୍ ତୁଗଲକ ତାଙ୍କର ରାଜକୋଷ ପୂରଣ ପାଇଁ ଡେସ୍ ମୁଦ୍ରା ପ୍ରଚଳନ କରିଥିଲେ। କେଉଁ ମୁଦ୍ରାରେ ନା ତମ୍ବା ମୁଦ୍ରା ପ୍ରଚଳନ କରିଥିଲେ। ଜ ନମ୍ବର, ସୁଲତାନମାନେ ଉତ୍ପନ୍ନ ଶସ୍ୟର ଡେସ୍ କର ରୂପେ ନେଉଥିଲେ। କେଶ ଏକ ତୃତୀୟାଂଶ କର ରୂପେ ସେମାନେ ନେଉଥିଲେ। ଝ ନମ୍ବର, ଫିରୋଜ ଶାହ କୋଟଲା ଡେସ୍ଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କାହା ଦ୍ୱାରା ନା ଫିରୋଜ ଶାହଙ୍କ ଦ୍ୱାରା ନିର୍ମିତ ହୋଇଥିଲେ। ତାପରେ ନିୟ ନମ୍ବର, ବିଜୟନଗର ରାଜ୍ୟକୁ ସମୁଦାୟ ଡେସ୍ ଜଣ ଶାସକ ଶାସନ କରିଥିଲେ। କେତେ ଜଣ ନା 16 ଜଣ ଶାସକ ଶାସନ କରିଥିଲେ। 4 ନମ୍ବର, କାଳକ୍ରମେ ଅନୁସାରେ ସଜାଇ ଲେଖ କହିଛି। କ'ଣ ଅଛି ନା ରେଜିଆ, ବଲବନ, କୁତବୁଦ୍ଦିନ, ଇଲତୁତମିଶ, ମହମ୍ମଦ ବିନ୍ ତୁଘଲକ, ଆଲାଉଦ୍ଦିନ ଖିଲଜି। ଆମେ ସଜାଇ ଲେଖିବା। କ'ଣ ହେବ ନା କୁତବୁଦ୍ଦିନ, ଇଲତୁତମିଶ, ରେଜିଆ, ବଲବନ, ଆଲାଉଦ୍ଦିନ ଖଲଜି, ମହମ୍ମଦ ବିନ୍ ତୁଘଲକ। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ତୃତୀୟ ଅଧ୍ୟାୟ ଆରମ୍ଭ କରିବା। ଧନ୍ୟବାଦ।